ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଚାରିଛକ ନିକଟରେ ଏକ ଦୁର୍ଘଟଣା ଘଟିଛି। ନୂଆପଡ଼ା ଗ୍ରାମର ଉମାକାନ୍ତ ମୁଖୀଙ୍କ ସପରିବାର ଅଟୋ ଓ ବାଇକ୍ ଯୋଗେ ଖଜୁରୀପଡ଼ା ବ୍ଲକ ଦୁତିମଣ୍ଡିକୁ ଆସିବା ସମୟରେ ଦୁର୍ଘଟଣା ଘଟି ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଖଜୁରୀପଡ଼ା ବ୍ଲକ ଦୁତିମଣ୍ଡି ଗ୍ରାମର ଉମା ମୁଖୀଙ୍କ ସପରିବାର ନିଜ ଶ୍ୱଶୁର ଘର ନୂଆପଡ଼ା ଗ୍ରାମକୁ ଯାଇଥିଲେ। ଶ୍ୱଶୁର ଘରୁ କାମ ସାରି ଫେରିବା ସମୟରେ ଦିଅର ଅଗସ୍ତି ମୁଖୀ ଓ ଭାଉଜ ଶୋଭାବତୀ ମୁଖୀ ବାଇକ୍ରେ ଆଗୁଆ ବାହାରି ଆସିଥିଲେ। ଚାରିଛକ ନିକଟରେ ଏକ ହମ୍ପରେ ଭାରସାମ୍ୟ ହରାଇ ଶୋଭାବତୀ ତଳେ ପଡ଼ିଯାଇଥିଲେ। ଭାଉଜଙ୍କୁ ତୁରନ୍ତ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଅଗସ୍ତି। ଶୋଭାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଶୋଭାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମହିଳାଙ୍କ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଶୋଭା ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଆଟେଣ୍ଡାଣ୍ଟ ଭାବେ କାର୍ଯ୍ୟରତ ଥିବାବେଳେ ଏହି ଦୁଃଖଦ ଘଟଣାକୁ ନେଇ ସହକର୍ମୀମାନେ କିଛି ସମୟ ପାଇଁ କାର୍ଯ୍ୟ ବନ୍ଦ କରିଥିଲେ। ଏହି ଦୁଃଖଦ ଘଟଣାକୁ ନେଇ ମୁଖ୍ୟ ଚିକିତ୍ସାଳୟରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।